ସିଲାବସ୍ରୁ ହେବ ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ନେଇ ବୋର୍ଡ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପରୀକ୍ଷା ସରିବାର 15 ଦିନରେ ପ୍ରକାଶ ପାଇବ ରେଜଲ୍ଟ। ନକଲି କରୋନା ଔଷଧ କାରବାର ମାମଲା, ଗିରଫ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ଏମ୍ଡିଙ୍କୁ ରିମାଣ୍ଡରେ ଆଣିବାକୁ ଓଡ଼ିଶା ଏସ୍ଟିଏଫ୍ର ଯୋଜନା। କଟକରୁ ଗିରଫ ଶିବ ଜେନାଙ୍କ ସହ କରାଯିବ ମୁହାଁମୁହିଁ ଜେରା। ଭୁବନେଶ୍ୱରରେ ବଢ଼ି ଚାଲିଛି ସାଇବର ଅପରାଧ। ସିମ୍ ବ୍ଲକ୍ ବାହାନାରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କ ଆକାଉଣ୍ଟରୁ 60,000 ଗାୟବ। ଗଲା 3 ମାସରେ 2.5 କୋଟି ଚଳୁ କରିସାରିଲେଣି ସାଇବର ଠକ। ରିକଭର ହୋଇଛି ମାତ୍ର 16 ଲକ୍ଷ। ଏଣେ କରୋନା, ସେଣେ ଡରାଇଲାଣି ଡେଙ୍ଗୁ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ 9 ଡେଙ୍ଗୁ ରୋଗୀ ଚିହ୍ନଟ। ଘଟଣାସ୍ଥଳରେ ବିଏମ୍ସି ଅଧିକାରୀଙ୍କ ସ୍ଥିତି ଅନୁଧ୍ୟାନ। ଘର ଚାରିପାଖକୁ ସଫା କରିବାକୁ ଦେଲେ ପରାମର୍ଶ। ଘରକୁ ଘର ବୁଲି କରୁଛନ୍ତି ସଚେତନ। ଭିକାରୀ ମୁକ୍ତ ହେବ ରାଜଧାନୀ। ସ୍ପେଶାଲ ଡ୍ରାଇଭ୍ କରି ବିଭିନ୍ନ ଛକ, ମଠ, ମନ୍ଦିର ଆଗରୁ ଭିକାରୀମାନଙ୍କୁ ଉଠାଇ ନେଲା ବିଏମ୍ସି। 3ଟି ଜୋନ୍ରେ ଥିବା ସ୍ୱତନ୍ତ୍ର ଆଶ୍ରୟସ୍ଥଳୀରେ ରଖାଯିବ। କିଛି କଲେ ସହଯୋଗ, ଆଉ କିଛି ଗଲେ ଖସି। ଏବଂ କିଛି ଘଣ୍ଟାର ବର୍ଷାରେ ବୁଡ଼ିଲା ଭୁବନେଶ୍ୱର। ଆସନ୍ତା 24 ଘଣ୍ଟାରେ 23 ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 10ରୁ 12 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ।